ବେଳେବେଳେ ଆମେ ଏମିତି କାମ କରିଥାଉ ଯାହା ବିଲକୁଲ କରିବା ଅନୁଚିତ। ଏମିତି କାମ ଖାଲି ଆମକୁ କ୍ଷତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଘରକୁ ଆଣିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ବାସ୍ତବରେ ଏହି ଚାରିଟି କାମ ନିଜ ଘରଠାରୁ ଦୂରେଇ ରଖିବା ଉଚିତ। ଯଦି ଦୂରେଇ ରଖୁନାହାନ୍ତି, ଜାଣନ୍ତୁ ଯେ ଆପଣ ଆଡ଼କୁ କୌଣସି ନା କୌଣସି ବିପଦ ମାଡ଼ି ଆସୁଛି। ଚାଲନ୍ତୁ ଜାଣିବା ସେ କାମ କ'ଣ କ'ଣ ଯାହାକୁ ଆମେ କରିବା ଦ୍ୱାରା ଆମ ଆଡ଼କୁ ବିପଦ ମାଡ଼ି ଆସୁଛି। 1 ନମ୍ବର, ଅନ୍ୟ ଲୋକ ବା ବାହାର ଲୋକର ପୋଷାକ ନିଜ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ରୋଗ ଆସିଥାଏ। କ'ଣ ଆମକୁ ଜଣାଥାଏ କି ସେ ଲୋକର ରୋଗ କ'ଣ? ଆମକୁ କିଛି ଜଣା ନଥାଏ। ଏହାଦ୍ୱାରା ସେ ବାହାର ଲୋକର ରୋଗ ଆମ ଘରକୁ ଆକ୍ରମଣ କରିଥାଏ। ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ରୂପେ ନିଆଯାଇଛି, ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 2 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ ଆପଣଙ୍କ ଘରର ବାଥରୁମ୍ ବାହାର ଲୋକକୁ ବ୍ୟବହାର କରିବାକୁ ଦେବା ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ କିଛି ନା କିଛି ବିପଦ ଆଡ଼କୁ ଟାଣି ନେବ। 3 ନମ୍ବର, ବାହାର ଲୋକର ଚପଲ। ଘରେ ଯଦି ବାହାର ଲୋକର ଚପଲ ରଖାଯାଏ, ତାହେଲେ ଏହାକୁ ଜଲ୍ଦି ଘରୁ ବାହାର କରିଦିଅନ୍ତୁ। ବାହାର ଲୋକଙ୍କ ଚପଲ ଘରେ ରହିଲେ ଏହା ନେଗେଟିଭ୍ ଏନର୍ଜିଙ୍କୁ ଦର୍ଶାଇଥାଏ। ଏହା ପାଇଁ ଆପଣଙ୍କୁ ବିପଦ ଆସିଥାଏ। 4 ନମ୍ବର, ନଖ କାଟିବା। ବାହାର ଲୋକଙ୍କୁ ନିଜ ଘରେ ନଖ କାଟିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଏହା ଅଶୁଭ କାର୍ଯ୍ୟ ହୋଇଥାଏ। ଆପଣଙ୍କ ଘରୁ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି।